ବନ୍ଧୁମାନେ, ଏହି ଗୁରୁବାର ଦିନ ସୁଦଶା ବ୍ରତ ପଡ଼ୁଅଛି ଏବଂ ମାଣବସା ଗୁରୁବାର ମଧ୍ୟ ଏହି ଦିନ ବଢ଼ୁଅଛି। ବନ୍ଧୁମାନେ, ହିନ୍ଦୁ ଧର୍ମରେ ତୁଳସୀ ସର୍ବଶ୍ରେଷ୍ଠ ଏବଂ ପୂଜନୀୟ ମନାଯାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି କି ଯେଉଁ ଘରେ ତୁଳସୀ ଗଛ ନଥାଏ, ସେଠାରେ ନକାରାତ୍ମକ ଶକ୍ତି ବାସ କରିଥାଏ। ଆପଣଙ୍କୁ ବତେଇ ଯାଉଛୁ କି ତୁଳସୀ ନା କେବଳ ଆଧ୍ୟାତ୍ମିକ ରୂପରେ ବରଂ ବୈଜ୍ଞାନିକ ରୂପରେ ମଧ୍ୟ ବହୁତ ଗୁଣକାରୀ ହୋଇଥାଏ। ତୁଳସୀରେ ଅନେକ ଔଷଧୀୟ ଗୁଣ ରହିଥାଏ। ତୁଳସୀ କେତେ ପ୍ରକାର ହୋଇଥାଏ, ଯେମିତିକି ରାମା ତୁଳସୀ, ଶ୍ୟାମା ତୁଳସୀ, ଶ୍ୱେତବିଷ୍ଣୁ ତୁଳସୀ, ଭାନା ତୁଳସୀ, ଅମୃତା ତୁଳସୀ, କୃଷ୍ଣା ତୁଳସୀ, ଥାଇ ତୁଳସୀ ଏବଂ ଅଧିକାଂଶ ଘରେ ମୁଖ୍ୟ ରୂପରେ ରାମା ତୁଳସୀ ଏବଂ ଶ୍ୟାମା ତୁଳସୀ ରଖାଯାଇଥାଏ। ଅନ୍ୟ ତୁଳସୀ ଗଛ ଘରେ ଲଗାଇବା ଶାସ୍ତ୍ରରେ ଉଚିତ ନୁହେଁ ବୋଲି ମନାଯାଇଅଛି। ଶାସ୍ତ୍ର ଅନୁସାରେ ଦେବାଷ୍ଟମୀ ଏବଂ ଏକାଦଶୀ ଦିନ ତୁଳସୀ ବିବାହକୁ ସବୁଠୁ ଅଧିକ ମହତ୍ଵ ଦିଆଯାଏ। ତୁଳସୀ ବିବାହ ଦ୍ୱାରା ନା କେବଳ ଶୁଭ ଫଳର ପ୍ରାପ୍ତି ହୋଇଥାଏ, ପରନ୍ତୁ କନ୍ୟାଦାନ ପରି ବଡ଼ ପୁଣ୍ୟର ପ୍ରାପ୍ତି ମିଳିଥାଏ। କାରଣ ଆପଣ କ'ଣ ଜାଣିଛନ୍ତି, ଏହି ତିନୋଟି ମହିଳା ତୁଳସୀ ପୂଜା କେବେ ବି କରିବା ଉଚିତ ହୋଇନଥାଏ। ଏହା କରିବା ଦ୍ୱାରା ମାତାଙ୍କର ଅପମାନ ବୋଲି ମନାଯାଇଥାଏ। ବନ୍ଧୁମାନେ, ମାର୍ଗଶିର ମାସ ଚାଲୁଅଛି ଏବଂ ମାତା ତୁଳସୀ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ କିଏ ବା ପାଇବାକୁ ଚାହୁଁନାହିଁ? ତେବେ ମାତା ଲକ୍ଷ୍ମୀଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ମହିଳାଙ୍କ ବିଷୟରେ। ବନ୍ଧୁମାନେ, ସେହି ତିନୋଟି ମହିଳାଙ୍କ ବିଷୟରେ କହିବା ପୂର୍ବରୁ କିଛି କଥା କହି ରଖୁଛୁ, ଯାହା ସୁଦଶା ବ୍ରତ କିମ୍ବା ମାଣବସା ଗୁରୁବାରରେ କଲା ମାତ୍ରେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଧନର ବର୍ଷା କରିବେ। ବନ୍ଧୁମାନେ, ସକାଳୁ ଉଠି ଠାକୁର ପୂଜା କଲାବେଳେ ସର୍ବଦା ଏହି ମାସରେ କିମ୍ବା ପ୍ରତ୍ୟେକ ମାସରେ ଭଗବାନ ବିଷ୍ଣୁଙ୍କ ଚରଣରେ ତିନୋଟି ତୁଳସୀ ପତ୍ର ଚଢ଼ାନ୍ତୁ। ଫଳରେ ତୁଳସୀ ମାତା ପ୍ରସନ୍ନ ହେବା ସହ ପ୍ରଭୁ ବିଷ୍ଣୁ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଅଜସ୍ର ଧନ ପ୍ରାପ୍ତି ହୋଇଥାଏ। ଏବଂ ବନ୍ଧୁମାନେ, ଗୁରୁବାର ଦିନ ସୁଦଶା ବ୍ରତ ପଡ଼ୁଛି ଏବଂ ମାଣବସା ଗୁରୁବାର ମଧ୍ୟ ବଢ଼ିବାକୁ ଯାଉଛି। ଆପଣଙ୍କ ଘର ତ ନିଶ୍ଚିତ ଧୁଆ ହେବ ଏବଂ ଯାହାର ମାଟି ଘର ତାଙ୍କର ତ ନିଶ୍ଚିତ ଲିପାଲିପି ହେବ, କାରଣ ମାତା ଲକ୍ଷ୍ମୀଙ୍କ ବାର ଆସୁଅଛି। ଧୋଇବା କିମ୍ବା ଲିପିବା ବେଳେ କିଛି ଘଣ୍ଟା ପୂର୍ବରୁ ଗୋଟିଏ ପାତ୍ରରେ ପାଣି ନେଇ 5ଟି ତୁଳସୀ ପତ୍ର ପକାଇ ରଖନ୍ତୁ। ବନ୍ଧୁମାନେ, ଘର ଧୋଇବା ବେଳେ ସାଧାରଣତଃ ଲୋକମାନେ ସର୍ଫ କିମ୍ବା ଡିଟର୍ଜେଣ୍ଟ ବ୍ୟବହାର କରିଥାନ୍ତି। ବନ୍ଧୁମାନେ, ଯଦି ଆପଣ ସେହି ସର୍ଫ ପାଣିରେ ରଖିଥିବା ତୁଳସୀ ପାଣିକୁ ପକାଇବାକୁ ଭାବୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଏହା ମାତାଙ୍କର ଅପମାନ ବୋଲି ମନାଯାଇଥାଏ। ବନ୍ଧୁମାନେ, କ'ଣ କରିବେ? ଯାହାର କୋଠା ଘର, ସେ ସର୍ବପ୍ରଥମେ ନିଜର ମନପସନ୍ଦର ଡିଟର୍ଜେଣ୍ଟ ପାଣିରେ ପକାଇ ନିଜ ଘରକୁ ଭଲସେ ଧୋଇ ଦିଅନ୍ତୁ ଏବଂ ଏହା ଶୁଖି ସାରିବା ପରେ ରଖିଥିବା ତୁଳସୀ ପାଣିକୁ ପ୍ରତ୍ୟେକ ଘରେ ସିଞ୍ଚନ କରନ୍ତୁ। ଏହା ଫଳରେ ମାତା ତୁଳସୀଙ୍କ ଅପମାନ ହେବ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଫଳରେ ଆପଣ କୋଟିପତି ହୋଇଯାଇପାରନ୍ତି। ଏବଂ ଯାହାର ମାଟି ଘର, ଆପଣମାନେ ରଖିଥିବା ତୁଳସୀ ପାଣିକୁ ଗୋବର କିମ୍ବା ମାଟିରେ ପକାଇ ଘର ଲିପି ପାରିବେ, କାରଣ ଯେଉଁଠି ଗୋବର ରହିଥାଏ ସେଠି ମାତା ଲକ୍ଷ୍ମୀ ବାସ କରିଥାନ୍ତି। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ସେହି ତିନୋଟି ମହିଳାମାନଙ୍କ ବିଷୟରେ, ଯେଉଁମାନେ ଏହି ମାର୍ଗଶିର ମାସରେ କିମ୍ବା କେଉଁ ମାସରେ ବି ତୁଳସୀ ପୂଜା କରିବା ଉଚିତ ହୋଇନଥାଏ। ବନ୍ଧୁମାନେ, ପ୍ରଥମରେ କ'ଣ ନାରୀଙ୍କ ମାସିକ ଧର୍ମରେ ସେମାନେ ତୁଳସୀ ପୂଜା କିମ୍ବା ବୃନ୍ଦାବତୀକୁ ଜଳ ଅର୍ପଣ କରିପାରିବେ। ବନ୍ଧୁମାନେ, ପୌରାଣିକ ମାନ୍ୟତା ଅନୁସାରେ ଯେବେ ହୋଇଥିଲା ଦ୍ରୌପଦୀଙ୍କ ଅପମାନ ଏବଂ ଯେବେ ଯୁଧିଷ୍ଠିର ଜୁଆ ଖେଳରେ ସବୁକିଛି ହାରି ଦେଇଥିଲେ ଏବଂ ଦୁର୍ଯ୍ୟୋଧନ ଦୁଃଶାସନକୁ ଦ୍ରୌପଦୀକୁ ଆଣିବା ପାଇଁ ପଠାଇଥିଲେ, କୁହାଯାଏ ସେହି ସମୟରେ ଦ୍ରୌପଦୀ ରଜସ୍ୱାଲା ମାସିକ ଧର୍ମରେ ପୀଡ଼ିତ ଥିଲେ ଏବଂ ସେ ଏକ ଅଲଗା ଘରେ ମାତ୍ର ଗୋଟିଏ ବସ୍ତ୍ରରେ ବାସ କରୁଥିଲେ। ଏହି କଥାରୁ ଏହା ନିଶ୍ଚିତ ହୋଇଯାଉଛି କି ଏହି ବିବଶତା ପ୍ରାଚୀନ କାଳରୁ ହୋଇ ଆସୁଛି ଏବଂ ପୁରାଣ ସମୟ କାଳରେ ମହିଳାଙ୍କୁ ଭବନରେ ରହିବାକୁ ପଡ଼ୁଥିଲା ଏବଂ ଏହି କଥାରୁ ସିଦ୍ଧ ହୋଇଯାଉଛି କି ମହିଳାମାନେ ଏହି ସମୟରେ ପୂଜାପାଠ କରିବା ଉଚିତ ହୋଇନଥାଏ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ଭୟଙ୍କର ପାପ ଲାଗିଥାଏ। ବନ୍ଧୁମାନେ, ଚରିତ୍ରହୀନ ବ୍ୟକ୍ତି କିମ୍ବା କୌଣସି ଦୁଷ୍ଟ ନାରୀ ତୁଳସୀ ବୃକ୍ଷଠାରୁ ଦୂରରେ ରୁହନ୍ତୁ, କାରଣ ଏହିପରି ବ୍ୟକ୍ତିର ପୂଜା ଏବଂ ଆରାଧନା ମାତା ତୁଳସୀ ସ୍ୱୀକାର କରନ୍ତି ନାହିଁ। ଆମେ ଯଦି ଶାସ୍ତ୍ରରେ ଦେଖିବା, ଯଦି ଆପଣଙ୍କ ମନରେ ଖରାପ ଚିନ୍ତାଧାରା ଆସୁଅଛି ଏବଂ ଅନ୍ୟ ଜଣଙ୍କ ପାଇଁ ଖରାପ ଭାବନା ରଖୁଛନ୍ତି, ଆପଣ ତୁଳସୀ ପୂଜା କେବେ ବି କରନ୍ତୁ ନାହିଁ। ଏହା ଆପଣଙ୍କୁ ଭାରି ପଡ଼ିଥାଏ ଏବଂ ଏହା ଆପଣଙ୍କ ଉପରେ ଓଲଟା ପ୍ରଭାବ ପକାଇଥାଏ। ବନ୍ଧୁମାନେ, ବିବାହିତ ନାରୀମାନଙ୍କ ପାଇଁ ଖାସ୍ କରି ତୁଳସୀ ପୂଜା ବହୁତ ମହତ୍ଵ ରହିଥାଏ। ଏହା କରିବା ଦ୍ୱାରା ଆପଣଙ୍କ ପତିଙ୍କ ଉପରେ ସଙ୍କଟ ଆସିନଥାଏ ଏବଂ ଆପଣଙ୍କ ଘର ଉପରୁ ସମସ୍ତ ପ୍ରକାରର ଦୋଷ କଟିଯାଇଥାଏ। ବନ୍ଧୁମାନେ, ମାତା ତୁଳସୀ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ବନ୍ଧୁମାନେ, କ'ଣ ଆପଣ ଜାଣିଛନ୍ତି, ଯଦି ଆପଣ ହିନ୍ଦୁ ଧର୍ମ ଅନୁସାରେ 7ଟି ଫେରା ନେଇ ବିବାହଘର କରିଥାନ୍ତି, ତେବେ ସେହି ନାରୀମାନଙ୍କୁ ତୁଳସୀ ବୃକ୍ଷରେ ପାଣି ଦେବା କିମ୍ବା ତୁଳସୀ ପୂଜା କରିବା ଅନୁମତି ରହିଥାଏ। ବନ୍ଧୁମାନେ, ଆପଣ ଯଦି ପାରମ୍ପରିକ ବିବାହ ଏବଂ ସାତ ଫେରା ଛାଡ଼ି କୌଣସି ବି ବିବାହ କରିଥାନ୍ତି, ତେବେ ସେହି ନାରୀମାନଙ୍କୁ ତୁଳସୀ ଗଛ ପାଖରୁ ଦୂରରେ ରହିବା ଆବଶ୍ୟକ ଏବଂ ସେହିପରି ନାରୀମାନଙ୍କର ପ୍ରାର୍ଥନା କିମ୍ବା ଆରାଧନା ମାତା ତୁଳସୀ ସ୍ୱୀକାର କରନ୍ତି ନାହିଁ ଏବଂ ଆପଣ କୌଣସି ବି ଧର୍ମ କାର୍ଯ୍ୟାନୁଷ୍ଠାନରେ ଭାଗ ନେଇପାରନ୍ତି ନାହିଁ, କାରଣ ବିବାହ ସମୟରେ ଆପଣଙ୍କର ନାମକରଣ ହୋଇଥାଏ। ପଣ୍ଡିତ ଆପଣଙ୍କ କାନରେ ନାମ ଦେଇଥାନ୍ତି ଏବଂ ଏହାପରେ ଆପଣ କୌଣସି ବି ଧର୍ମ କାର୍ଯ୍ୟାନୁଷ୍ଠାନରେ ଭାଗ ନେଇପାରିବେ କିମ୍ବା କର୍ତ୍ତା ବନିପାରିବେ। ତେବେ ବନ୍ଧୁମାନେ, ଏହିପରି ନାରୀମାନେ ଭୁଲରେ ମଧ୍ୟ ତୁଳସୀ ଗଛରେ ପାଣି ଦିଅନ୍ତୁ ନାହିଁ।